ବାଂଲାଦେଶଠାରୁ ଜିତିଲା ମ୍ୟାଚ୍। ବାଂଲାଦେଶକୁ ହରାଇ ଭାରତ ରଚିଲା ଇତିହାସ। ଲଜ୍ଜାଜନକ ଭାବେ ହାରିଲା ମ୍ୟାଚ୍ ବାଂଲାଦେଶ। ଦ୍ୱିତୀୟ ଦିନରେ ରେକର୍ଡ କଲେ ଏହି ଖେଳାଳି। ବାଂଲାଦେଶକୁ ହରାଇ ସିରିଜ୍ ଅଧିକାର କଲେ। ପୁରା ଭିଡ଼ିଓ ପାଇଁ ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଜଣେ କ୍ରିକେଟ ପ୍ରେମୀ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଢାକାରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନରେ ଚମକିଛନ୍ତି ରିଷଭ ପନ୍ତ ଏବଂ ଶ୍ରେୟାସ ଆୟର। ଦ୍ୱିତୀୟ ଦିନ ଷ୍ଟମ୍ପ ଅପସାରଣ ସୁଦ୍ଧା ବାଂଲାଦେଶ ବିନା ୱିକେଟ୍ ହରାଇ 7 ରନ୍ କରିଛି। ନଜମୁଲ ହୋସେନ ଶାଣ୍ଟ 5 ଏବଂ ଜାକିର ହସନ 2 କ୍ରିଜ୍ରେ ଅପରାଜିତ ଅଛନ୍ତି। ଏହା ପୂର୍ବରୁ ଭାରତ ଦିନର ଶେଷ ସେସନରେ ନିଜର ପ୍ରଥମ ଇନିଂସରେ 314 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ରିଷଭ ପନ୍ତ ସର୍ବାଧିକ 93 ରନ୍ର କରିଥିବା ବେଳେ ଶ୍ରେୟାସ ଆୟର 87 ରନ୍ର ଉପଯୋଗୀ ଇନିଂସ ଖେଳିଛନ୍ତି। ପ୍ରଥମ ଇନିଂସରେ ଭାରତ ଘରୋଇ ଦଳଠୁ 87 ରନ୍ରେ ଅଗ୍ରଣୀ ହାସଲ କରିଛି। ବାଂଲାଦେଶ ଏପର୍ଯ୍ୟନ୍ତ 80 ରନ୍ ପଛରେ ରହିଛି। ମ୍ୟାଚ୍ ଆହୁରି 3 ଦିନ ବାକି ଥିବା ବେଳେ ଫଳାଫଳ ବାହାରିବାର ସମ୍ଭାବନା ରହିଛି। ଏହା ପୂର୍ବରୁ ବାଂଲାଦେଶ ପ୍ରଥମ ଇନିଂସରେ 227 ରନ୍ରେ ଅଲ୍ଆଉଟ୍ ହୋଇଥିଲା।